ମାଲକାନଗିରିର ପ୍ରସିଦ୍ଧ ବଡ଼ଯାତ୍ରା। 100 କିଲୋମିଟର ପାଦଚଲା ରାସ୍ତା ଅତିକ୍ରମ କରି ମାଲକାନଗିରି ସହରରେ ପହଞ୍ଚିଛନ୍ତି ତିନି ଠାକୁର କାନମରାଜୁ, ବାଲାରାଜୁ ଏବଂ ପୋତରାଜୁ। ଭବ୍ୟ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ। ତିନି ଠାକୁର କଞ୍ଝା ମାଝିବନ୍ଧଠାରୁ ମାଣ୍ଡିଆଭଟା ଅଭିମୁଖେ ଯାତ୍ରା କରିଛନ୍ତି। ଦୀର୍ଘ 9 ଦିନ ଧରି ଏହି ଯାତ୍ରା ଚାଲୁଥିବା ବେଳେ ଏଥିରେ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶର ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି। ପ୍ରତି 2 ବର୍ଷକୁ ଥରେ ବଡ଼ଯାତ୍ରା ପାଳିତ ହୋଇଥାଏ।
ପ୍ରାୟ 100 କିଲୋମିଟର ପାଦଚଲା ରାସ୍ତା ଅତିକ୍ରମ କରି ତିନି ଠାକୁର କାନାମରାଜୁ, ବାଲାରାଜୁ, ପୋତରାଜୁ ଆଜି ମାଲକାନଗିରି ସ୍ଥିତ କନ୍ୟାମାଝୀ ବନ୍ଧଠାରେ ପୂଜା ପାଉଛନ୍ତି। ଆପଣ ଦେଖିପାରୁଥିବେ, ଗତକାଲି ତମସାଠାରେ ରାତ୍ରି ଯାପନ କରିଥିଲେ ଏବଂ ପ୍ରାତଃ କନ୍ୟାମାଝୀ ବନ୍ଧ ଅର୍ଥାତ୍ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଠାକୁର ଆଜି ବିରାଜମାନ ହୋଇଛନ୍ତି ଏବଂ ପୂଜାର୍ଚ୍ଚନା ତାଙ୍କର ଚାଲିଛି। ଦେଖିପାରୁଥିବେ, ହଜାର ହଜାର ଭକ୍ତଙ୍କ ସମାଗମ ରହିଛି ଏବଂ ଭକ୍ତମାନେ ଏଠାରେ ପହଞ୍ଚୁଛନ୍ତି ଏବଂ ନିଜ ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ପୂଜାର୍ଚ୍ଚନା କରୁଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ତିନି ଠାକୁରଙ୍କ ବିଗ୍ରହ ଆପଣ ଦେଖିପାରୁଥିବେ, କାନାମରାଜୁ, ବାଲାରାଜୁ, ପୋତରାଜୁ, ଅର୍ଥାତ୍ କୃଷ୍ଣ, ଭୀମ, ଅର୍ଜୁନ ଏବଂ ତାଙ୍କ ସହିତ ରହିଛନ୍ତି ଦେବୀ ମୁତ୍ୟାଲମା। ବର୍ତ୍ତମାନ ଆପଣ ଦେଖୁଛନ୍ତି କନ୍ୟାମାଝୀ ବନ୍ଧ। ଆଜି ସନ୍ଧ୍ୟା ସମୟରେ କନ୍ୟାମାଝୀ ବନ୍ଧଠାରୁ ଏକ ବିରାଟ ପଟୁଆରରେ ମାଣ୍ଡିଆ ଭଟା ଅଭିମୁଖେ ଯାତ୍ରା କରିବେ ଏବଂ ଏକ ବିରାଟ ପଟୁଆରରେ ମା ଯାଇ ମାଣ୍ଡିଆ ଭଟାଠାରେ ପୂଜା ପାଇବେ। ଆସନ୍ତୁ, କିଛି ଭକ୍ତ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଦର୍ଶନ ସରିଛି ବୋଧେ ଆପଣଙ୍କର? କେମିତି ଥିଲା ଦର୍ଶନ? କ'ଣ ସବୁ ଅନୁଭୂତି ଆପଣଙ୍କର ବଡ଼ ଯାତ୍ରାକୁ ନେଇ?
ମାଆଙ୍କର ମାଲକାନଗିରିରେ ପ୍ରଥମ ପଦଯାତ୍ରା। ଯେହେତୁ ଗଲା ମାସ ଫେବୃଆରୀ 11 ତାରିଖରୁ ଆରମ୍ଭ ହୋଇ ଏ ମାସ 11 ତାରିଖ ପର୍ଯ୍ୟନ୍ତ ଏଇ ଯାତ୍ରା ଚାଲିବ, ଯାହାକି ମାସେ ଧରିକିରି ଏ ଯାତ୍ରା ଚାଲିବ। 100 କିଲୋମିଟର ଧରିକିରି ଆନ୍ଧ୍ରା, ଓଡ଼ିଶା, ଛତିଶଗଡ଼ର ଭକ୍ତମାନେ ମଧ୍ୟ ଏଠାରେ ଉପସ୍ଥିତ ରହୁଛନ୍ତି। ଆଜି କନ୍ୟାବନ୍ଧ ସକାଳ 8ଟା ବେଳେ ମା ପହଞ୍ଚିଲେ। ରାତିରେ ଆଜି ଯାତ୍ରା ଶୋଭାଯାତ୍ରା ହେବ, ମାଣ୍ଡିଆବାଟରେ ପହଞ୍ଚିବେ। ତା ପରଦିନ ମାଣ୍ଡିଆବାଟରୁ ପହଞ୍ଚିବେ ପୀଠରେ। ଏହା ହେଉଛି ମା ଯାଜ୍ଞସେନୀ, କାନମରାଜୁ, ବାଲରାଜୁ, ପୁତରାଜୁ ମାଙ୍କର ଏହା ଯାତ୍ରା। ଏହା ପୌରାଣିକ ଯାତ୍ରା। ଯେହେତୁ ଜରାସଣ୍ଢକୁ ମାରିବା ପାଇଁ ଯେଉଁ ଭୀମ, ଅର୍ଜୁନ ଆଉ କୃଷ୍ଣ ଯାଇଥିଲେ, ତ ଯାଜ୍ଞସେନୀକୁ ପୂଜା କରିଥିଲେ, ଆଜି ତାର ସଫଳ ହେଇଛି। ତେଣୁ ମାଲକାନଗିରି ଜିଲ୍ଲାର ଏହା ଉତ୍ସବ। ଏହା 3 ବର୍ଷ 2 ବର୍ଷ ଥରେ ଆସେ। ତେଣୁ ଲକ୍ଷ ଲକ୍ଷ ଭକ୍ତ ଓଡ଼ିଶା, ଆନ୍ଧ୍ରା, ଛତିଶଗଡ଼ରୁ ଆସି ଏଠି ଉପସ୍ଥିତ ହୁଅନ୍ତି।
ନିଶ୍ଚିତ ଭାବରେ ଅନେକ କିମ୍ବଦନ୍ତୀ ରହିଛି ଏବଂ କିମ୍ବଦନ୍ତୀ ଅନୁଯାୟୀ ଠାକୁର ଏଠାରେ ଆସି ପହଞ୍ଚିଛନ୍ତି। ଆଚ୍ଛା, କ'ଣ କହିବେ ଆଜ୍ଞା, କେମିତି ରହିଛି ଏଥର ବ୍ୟବସ୍ଥା?
ସମସ୍ତଙ୍କୁ ଫାଷ୍ଟ ନମସ୍କାର କରିବି ଆଉ ମାଆଙ୍କର ଏ ପୂଜାରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଠି ଯେଉଁ ବ୍ୟବସ୍ଥା କରାହେଇଛି, ବହୁତ ବଡ଼ ବ୍ୟବସ୍ଥା କରାହେଇଛି। ଆଜି ସକାଳ 6ରୁ ଲୋକ ଜଗିଥିଲେ ଆଉ ମାଆଙ୍କ ପ୍ରସ୍ଥାନ 8ଟା ବେଳେ ହେଇଥିଲା। କାନରାଜୁ, ବାଲରାଜୁ, ପୁତରାଜୁ ଆଉ ମା ମୁତଲା ମା 8ଟା ବେଳେ ପହଞ୍ଚିଥିଲେ। ପହଞ୍ଚିଲା ବେଳକୁ ବହୁତ ଲୋକ ଥିଲେ। ବର୍ତ୍ତମାନ ଲୋକ ବହୁତ ଅଛନ୍ତି, ଏବେ ବି କମୁନାହାନ୍ତି। ଆଉ ଏଠି ଯେଉଁ ପ୍ରଶାସନ ତରଫରୁ ବହୁତ ଆରେଞ୍ଜମେଣ୍ଟ ଭଲ ହେଇଛି। ପିଇବା ପାଇଁ ପାଣି ବ୍ୟବସ୍ଥା ହେଇଛି, ଚଳା ପାଣିର ବ୍ୟବସ୍ଥା ହେଇଛି, ଖାଇବା ବ୍ୟବସ୍ଥା କରାହେଇଛି, ସବୁ ଜିନିଷ ବ୍ୟବସ୍ଥା କରାହେଇଛି। ଖରାବେଳେ ଖିଚଡ଼ିର ବ୍ୟବସ୍ଥା କରାହେଇଛି। ଏଇଟା ମାଆଙ୍କର ଗୋଟେ ଭକ୍ତି ଆଉ ଶକ୍ତିର ପରିଚୟ ଦିଆଯାଉଛି ମାଲକାନଗିରି।
ନିଶ୍ଚିତ ଭାବରେ ମାଙ୍କର ଶକ୍ତିର ପରିଚୟ। ଆଉ ଜଣେ ମହିଳା ଭକ୍ତ ଅଛନ୍ତି। ମ୍ୟାଡ଼ାମ, ଦର୍ଶନ ହେଇଛି ଆପଣଙ୍କର?
ଆଜ୍ଞା।
କ'ଣ ସବୁ କାମନା କରିଥିଲେ ଠାକୁରଙ୍କ ନିକଟରେ?
ଠାକୁରଙ୍କ ନିକଟରେ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରିବା କଥା। ସେଟା ସମସ୍ତଙ୍କ ପାଇଁ ମଙ୍ଗଳ କାମନା ହିଁ କରିଥିଲୁ।
ପ୍ରତିବର୍ଷ ଆପଣ ଆସନ୍ତି ଏଠି?
ହଁ, ପ୍ରତି 2 ବର୍ଷକୁ ଥରେ ହୁଏ, ପ୍ରତି 2 ବର୍ଷକୁ ଥରେ ଆସୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ପ୍ରତି 2 ବର୍ଷକୁ ଥରେ ଏ ଯାତ୍ରାର ଆୟୋଜନ କରାଯାଇଥାଏ ଏବଂ ମହିଳା, ପୁରୁଷ ମାଲକାନଗିରି, କେବଳ ମାଲକାନଗିରି ନୁହଁ, ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନାରୁ ହଜାର ହଜାର ଭକ୍ତ ଆସନ୍ତି ଏବଂ ଯେତେବେଳେ ଠାକୁର ମାଲକାନଗିରି ଅଭିମୁଖେ ଆସନ୍ତି କିମ୍ବା ମାଲକାନଗିରି ପହଞ୍ଚନ୍ତି, ଠାକୁରଙ୍କର ଏହି ଯାତ୍ରା ଏକ ବିରାଟ ପଟୁଆରର ରୂପ ନେଇଥାଏ। ସନ୍ଧ୍ୟା ସମୟରେ ଏକ ବିରାଟ ପଟୁଆରରେ କନ୍ୟାମଝି ବନ୍ଧଠାରୁ ଯେଉଁ ମାଣ୍ଡିଆ ଭଟ୍ଟା ପର୍ଯ୍ୟନ୍ତ ତିନି ଠାକୁରଙ୍କୁ ନିଆଯିବ ଏବଂ ହଜାର ହଜାର ଶ୍ରଦ୍ଧାଳୁ ଏହି ପଟୁଆରରେ ଯୋଗ ଦେବେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।